ବାଲ୍ୟ କାଳରୁ। କାହିଁକି ନା ଅନ୍ତ ସମୟରେ ଭଗବାନଙ୍କର ନାମ ସ୍ମରଣ ଆସିବ। ଯଦି ଅନ୍ତ ସମୟରେ ଭଗବାନଙ୍କର ନାମ ସ୍ମରଣ ଆସିଗଲା, ତାହେଲେ ମଣିଷ ଜନ୍ମ ସାର୍ଥକ ହେଇଗଲା। ସେ ମା, ଯୋଉ ମା ଜନ୍ମ ଦେଇଥିଲା ଆମକୁ, ସେ ମା ମଧ୍ୟ ଧନ୍ୟ ହେଇଗଲା। ଶାସ୍ତ୍ରରେ କହୁଛନ୍ତି, କୂଳ ପବିତ୍ର କରେ ଭକ୍ତ। ଯଦି ଭକ୍ତ ପୁଅଟି କୂଳରେ ଜନ୍ମ ହୁଏ, ତାହେଲେ ସେ କୂଳକୁ ପବିତ୍ର କରେ, ଯୋଉ କୂଳରେ ଜନ୍ମ ହେଇଥାଉ। ଭକ୍ତି ସାଧନରେ ଭଗବାନ ଜାତି ଦେଖନ୍ତିନି, ଭଗବାନ ଗୋତ୍ର ଦେଖନ୍ତିନି, ଭଗବାନ ସୁନ୍ଦର ଅସୁନ୍ଦର ଦେଖନ୍ତିନି, ଭଗବାନ ଧନ ସମ୍ପତ୍ତି ଧନୀ ନିର୍ଧନୀ ଦେଖନ୍ତିନି। ଭଗବାନ କେବଳ ଦେଖନ୍ତି ଭାବ। ଭକ୍ତର ଅଧୀନ ଠାକୁର। ସେଇ ଭଗବାନ ଶେଷ ସମୟରେ ମନ ପଡ଼ିବା ପାଇଁ ବାଲ୍ୟକାଳରୁ ଭଜନର ବ୍ୟବସ୍ଥା। ଶ୍ରୀମଦ୍ ଭଗବତ ଗୀତା ପ୍ରମାଣ କଲେ, ଶେଷ ସମୟରେ ଯାହା ଆପଣ ସ୍ମରଣ କରିବେ, ପର ଜନ୍ମରେ ସେଇ ଜନ୍ମ ଆପଣ ପାଇବେ। କହିଲେ, ଅନ୍ତକାଲେ ଚ ମାମେବ ସ୍ମରଣ ମୁକ୍ତ କଳେବରମ୍। ଅନ୍ତକାଳରେ ଯଃ ପ୍ରୟାତି ସ ମଦ୍ଭାବଂ ଯସ୍ତି ନାତ୍ୟତ୍ର ସଂଶୟ। ଭଗବାନ କହୁଛନ୍ତି, ଏ କଥାରେ ସଂଶୟ ନାହିଁ, ଯିଏ ମତେ ଅନ୍ତକାଳରେ ସ୍ମରଣ କରେ, ସେ ମୋ ଧାମକୁ ହିଁ ଯାଏ। ଅନ୍ତକାଲେ ଚ ମାମେବ, ମାମ ଏବ, କେବଳ ମତେ। ଭଗବାନ କହୁଛନ୍ତି, କେବଳ ମତେ ସ୍ମରଣ କରିବ, ଆଉ କାହାକୁ ନୁହଁ। ବର୍ତ୍ତମାନ ତ ଦେବତା ବହୁତ ଆଜ୍ଞା, କଳିଯୁଗରେ ବହୁତ ଅଧିକ ଦେବତା। ଦେବତା ଗୋଟିଏ, ଠାକୁର ଗୋଟିଏ। ଆମର ସୁମନ୍ତ ବାବୁ ଗାଉଥିଲେ, ମିଛ ଦୁନିଆରେ ଗୋଟିଏ ସତ, ପାଞ୍ଚଟା ତିନିଟା ସତ ନୁହଁ। ସେ ସତ କିଏ? ସ୍ୱୟଂ ଭଗବାନ। ଭାଗବତ ମହାପୁରାଣ ଦଶମ ସ୍କନ୍ଧ, ଭଗବାନ କୃଷ୍ଣଙ୍କର ପ୍ରକଟ ପ୍ରସଙ୍ଗ। ଭଗବାନ କୃଷ୍ଣ ଯେତେବେଳେ ମାତୃ ଗର୍ଭରେ ରହିଛନ୍ତି, ମା ଦେବକୀ ମାଙ୍କର ଗର୍ଭରେ ଭଗବାନ କୃଷ୍ଣ ରହିଛନ୍ତି, ଦେବତାମାନେ ଯାଇ ଗର୍ଭ ସ୍ତୁତି କରିଛନ୍ତି, ସେ ସତ୍ୟଙ୍କୁ ସ୍ତୁତି କରିଛନ୍ତି। ସେ ସତ୍ୟ ହଉଛନ୍ତି ଭଗବାନ, ସତ୍ୟ ହଉଛନ୍ତି ଗୋବିନ୍ଦ। ତାହେଲେ ଆମେମାନେ କାହିଁକି ବାଲ୍ୟ କାଳରୁ ଭଗବାନଙ୍କୁ ସ୍ମରଣ କରୁଛେ, ଭଗବାନଙ୍କ ନାମ ଜପ କରୁଛେ, ଭଗବାନଙ୍କ ଉତ୍ସବ ମହୋତ୍ସବରେ ନିଜକୁ ସାମିଲ କରୁଛେ, ନିଜକୁ ସେବାରେ ନିୟୋଜିତ କରୁଛେ? ନା ଅନ୍ତେ ନାରାୟଣ ସ୍ମୃତି, ଭଗବାନ ଆମର ସ୍ମରଣ ହେବେ ବୋଲି ଅନ୍ତ ସମୟରେ। ଜଣେ ବୟୋବୃଦ୍ଧ ବ୍ରାହ୍ମଣ ଜୀବନ ସାରା ଭଗବାନଙ୍କୁ ସ୍ମରଣ କଲେ, ବେଦ ବିଧାନ ମାନି ଚାଲିଲେ। ବ୍ରାହ୍ମଣ ଷଟ୍କର୍ମ ନିରତ। ବ୍ରାହ୍ମଣଙ୍କର ନିତ୍ୟ କର୍ମ ହଉଛି ଛଅଟି। କଣ ନା ଯଜନಂ ଯାଜନಂ ଚୈବ ଅଧ୍ୟୟନମ ଅଧ୍ୟାପନମ ଦାନಂ ପ୍ରତିଗ୍ରହಂ ଚୈବ ଷଟ୍କର୍ମଣି ଅଗ୍ରଜନମନ। ବ୍ରାହ୍ମଣ ମାନେ ଯଜ୍ଞ କରିବେ, ଯଜ୍ଞ କରେଇବେ, ଶାସ୍ତ୍ର ପୁରାଣ ମାନଙ୍କୁ ନିଜେ ଅଧ୍ୟୟନ କରିବେ, ଅନ୍ୟମାନଙ୍କ ଆଗରେ ସେଇ କଥା କହିବେ। ଅଧ୍ୟୟନମ ଅଧ୍ୟାପନମ ଦାନମ ପ୍ରତିଗ୍ରହମ। ବ୍ରାହ୍ମଣ ମାନେ ଦାନ ନେବେ, ପୁଣି ଦାନ ଦେବେ। ଯଦି ବ୍ରାହ୍ମଣ ଖାଲି ଦାନ ନେଲେ ହବନି, ଦାନ ନେଇ ପୁଣି ଦାନ ଦବା ପାଇଁ ହବ। କାଲି ଆମେ କୁହାଯାଉଥିଲା, କାଲି ଆଲୋଚନା ହଉଥିଲା, ନିଜ ଆୟରୁ 10 ଭାଗରୁ ଭାଗ ଭଗବାନଙ୍କ ପାଇଁ ଦେବାକୁ ପଡିବ ନିଶ୍ଚିତ ରୂପରେ। ଭଗବାନ ଯଦି ସନ୍ତୁଷ୍ଟ ହେଇଯିବେ ଆମ ଉପରେ, ଆଉ କାହାକୁ ସନ୍ତୁଷ୍ଟ କରିବା ଦରକାର ନାହିଁ। ହରୌ ତୁଷ୍ଟେ ଜଗତ ତୁଷ୍ଟମ। ମହାଭାରତର ପ୍ରସଙ୍ଗ। ଏକ ଦିନକରେ ଦୁର୍ବାସା ମହର୍ଷି ଆସି ପହଞ୍ଚିଲେ କୋଉଠି ନା ଦୁର୍ଯ୍ୟୋଧନଙ୍କ ପାଖରେ। ରାଜଦରବାରରେ ପହଞ୍ଚିଲେ। ଦୁର୍ଯ୍ୟୋଧନ ଉଠି ପଡ଼ିଲେ, ନିଜ ଆସନରେ ବସାଇ ଦେଲେ, ସେବା ପୂଜା କଲେ, ପାଦ ଧୋଇଦେଲେ।
ମହାଋଷି ସିଏ ଦୁର୍ବାସା ମହର୍ଷି ପାଦ ଧୋଇ ଆସନରେ ବସେଇ, ନିଜ ଆସନରେ ବସେଇ ଦେଲେ। ନାନା ପ୍ରକାର ଅନ୍ନ ବ୍ୟଞ୍ଜନର ବ୍ୟବସ୍ଥା କଲେ, ପ୍ରସାଦ ପାଇଲେ, ପ୍ରୀତ ହେଇଗଲେ ଦୁର୍ବାସା ମହର୍ଷି। କହିଲେ, ଦୁର୍ଯ୍ୟୋଧନ, ମୁଁ ତମ ସତ୍କାରରେ, ଅତିଥି ସତ୍କାରରେ ଅତ୍ୟନ୍ତ ପ୍ରୀତ। କଣ ବର ମାଗିବାର ଅଛି ମାଗ। ଦୁର୍ଯ୍ୟୋଧନ କଣ ବା ବର ମାଗିବେ? ଯାହାଙ୍କ କାନ୍ଧରେ ବସିଛନ୍ତି ସ୍ୱୟଂ ଧନାଧିଷ୍ଠାତ୍ରୀ ମହାଲକ୍ଷ୍ମୀ, ସେ କଣ ମାଗିବେ? କଣ ତାଙ୍କ ପାଖରେ ଅଭାବ ଅଛି? ବିଚାର କରିପାରୁନାହାନ୍ତି କଣ ମାଗିବେ। ଏଇ ସମୟରେ ଶକୁନି ମାମା ଥିଲେ ପାଖରେ। ଦୁର୍ଯ୍ୟୋଧନଙ୍କ ହାତ ଠାରି ଡାକିଲେ, ଟିକେ ଆସ ଇଆଡ଼କୁ, ମାଗନା ଆସ। ଦୁର୍ଯ୍ୟୋଧନ ଚାଲିଗଲେ। ମାମା କଣ? ଆରେ କଣ ମାଗିବୁ? ଯାହା ମାଗିବୁ ସେ ଦେବେ। ତୋର ଅଭାବ କଣ ଅଛି? କଣ ତୁ ମାଗିବୁ? ତୋର ଅଭାବ କଣ? ନା ପାଣ୍ଡବ ମାନେ ହଉଛନ୍ତି ତୋର ଶତ୍ରୁ। ସେମାନଙ୍କୁ ଯଦି ତୁ କୌଣସି ପ୍ରକାରରେ ମାରି ଦେଇ ପାରିବୁ, ତାହେଲେ ସବୁଠାରୁ ତୋର ବଡ କୃପା ଦୁର୍ବାସାଙ୍କର ପାଇଗଲୁ ବୋଲି ଜାଣିବା ପାଇଁ ପଡିବ। ଆଉ କିଛି ମାଗେନା, ଆଉ ସବୁ ତ ତୋ ପାଖରେ ଅଛି। ସେଇମାନେ ହଉଛନ୍ତି କେବଳ ତୋର ରାସ୍ତାର କଣ୍ଟା। ଗୋଟେ କାର୍ଯ୍ୟ କର, ତାଙ୍କୁ ମାରିବା କଥା କହିବୁନି, ଆଉ ନା କହିବୁ, ହେ ମହର୍ଷି, ଆପଣ ଯେମିତି ଆସି ମୋର ଆତିଥ୍ୟ ସ୍ୱୀକାର କଲେ, ମତେ ଧନ୍ୟ କଲେ, ସେଇପରି ଭାବରେ ମଧ୍ୟାହ୍ନ ପରେ ଦିନେ ଆପଣ ଯାଇ ପାଣ୍ଡବମାନଙ୍କ ପାଖରେ ପହଞ୍ଚନ୍ତୁ। ସେମାନେ ତ ଅଜ୍ଞାତ ବାସ କରୁଛନ୍ତି, କୁଆଡେ ଖରା ବର୍ଷାରେ କେତେ କଷ୍ଟରେ ବୁଲୁଛନ୍ତି। ଆପଣ ତାଙ୍କ ପାଖରେ ମଧ୍ୟାହ୍ନ ପରେ ପହଞ୍ଚି ତାଙ୍କ ଆତିଥ୍ୟ ସ୍ୱୀକାର କରନ୍ତୁ ଆପଣଙ୍କ ଶିଷ୍ୟମାନଙ୍କୁ ଧରି। କେତେ ଶିଷ୍ୟ? ନା 10,000 ଶିଷ୍ୟ। ଦୁର୍ବାସା ମହର୍ଷି ଚିନ୍ତା କଲେ, ଭାଇଙ୍କ ପ୍ରତି ତାଙ୍କର ଏତେ ସ୍ନେହ, ଠିକ ଅଛି, ଆସିବି ଦୁର୍ଯ୍ୟୋଧନ, ଆସିବି। କିଛି ଦିନ ଯାଇଛି, ମଧ୍ୟାହ୍ନ ପରେ ପରେ ଯାଇ ପହଞ୍ଚିଗଲେ ଦୁର୍ବାସା ମହର୍ଷି ତାଙ୍କ ଶିଷ୍ୟମାନଙ୍କୁ ଧରି ଯୋଉ ସ୍ଥାନରେ ଅଛନ୍ତି ପଞ୍ଚୁ ପାଣ୍ଡବ ମାନେ, ସେ ବୃନ୍ଦାବନ ଧାମରେ ଅଛନ୍ତି। ପାଣ୍ଡବ ମାନେ ଅଜ୍ଞାତବାସ କରୁଥିଲେ। ଆପଣମାନେ ଯିବେ, ଦେଖିବେ କଣ ସେ 84 ଖମ୍ବା ନା କଣ ଅଛି ସେଠି। ପାଣ୍ଡବ ମାନେ ଥିଲେ, ଅଜ୍ଞାତବାସ କରୁଥିଲେ। ଯାଇ ପହଞ୍ଚିଗଲେ। ମଧ୍ୟାହ୍ନ ପରେ ପ୍ରସାଦ ଗ୍ରହଣ।